ଯବାନଙ୍କ ସାଇକେଲ ରାଲି। କାର୍ଗିଲ ବିଜୟ ଦିବସର ଗୋଟିଏ ଦିନ ପୂର୍ବରୁ ଭାରତୀୟ ନୌସେନା ପକ୍ଷରୁ ଆୟୋଜନ ହୋଇଛି ସାଇକ୍ଲୋଥନ୍। ପ୍ରଥମେ ସାଇକେଲ ରାଲିରେ ଚିଲିକାରୁ ବାହାରି ବାଣପୁର ନେହେରୁ ସେବା ସଂଘ ଏବଂ ପରେ ବାଣପୁରରୁ ବାହାରି ବାଲୁଗାଁ କଲେଜ ପଡ଼ିଆରେ ପହଞ୍ଚିଥିଲେ। ଏହି ସମୟରେ ଉପସ୍ଥିତ ଥିଲେ ଆଇଏନ୍ଏସ୍ ଚିଲିକାର ବରିଷ୍ଠ ଅଧିକାରୀ ଓ ଯବାନ।
26 ଜୁଲାଇ 99 ମସିହାରେ ଏବେ କାର୍ଗିଲ ଯୁଦ୍ଧରେ ଯେଉଁ ଶହୀଦ ଯବାନ ଥିଲେ, ତାଙ୍କର ସ୍ମୃତି ପାଇଁ ଆମେ ଏ ଦିବସଟା ମନାଉଛୁ। ସାଇକେଲ ରାଲିରେ ଆରାଉଣ୍ଡ 30ରୁ 35 ଜଣ ପ୍ରତିଯୋଗିତା ଏଥିରେ ଭାଗ ନେଇଥିଲେ। ସେମାନେ ପ୍ରାୟ 15 କିଲୋମିଟର କଭର କରିଛନ୍ତି।
ଏହି ଅବସରରେ ଆଇଏନ୍ଏସ୍ ଚିଲିକା ପକ୍ଷରୁ ନୌବାଦ୍ୟ ସହ ବିଭିନ୍ନ ଦେଶାତ୍ମବୋଧକ ଗୀତ ପରିବେଷିତ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ନୌସେନାରେ ଯୋଗଦେବା ପାଇଁ ଉତ୍ସାହିତ କରିଥିଲେ ଯବାନ। ତା ସହ କଲେଜ ଛାତ୍ରଛାତ୍ରୀ ଓ ମତ୍ସ୍ୟଜୀବୀମାନେ କିଭଳି ସେନାକୁ ସହଯୋଗ କରିବେ, ସେ ନେଇ ଆଲୋଚନା ହୋଇଥିଲା।
ଆଇଏନ୍ଏସ୍ ଚିଲିକା ତରଫରୁ କେତେ ସବୁ ଆକ୍ଟିଭିଟିଜ୍ କରିଲୁ। ଆଜି ସାଇକ୍ଲୋଥନ୍ ହେଲା। ଆମେ ଭାବୁଛୁ ସବୁ ସିଭିଲିଆନ୍ ଆଉ ପବ୍ଲିକ୍ ସାଙ୍ଗରେ ଏଇଟା ଯେଉଁ ଆମେ କାର୍ଯ୍ୟକ୍ରମ କରିଲୁ, ସେଇଟା ଭଲରେ ଆମେ ଯୋଡ଼ି ପାରିଲୁ।
कारगिल विजय दिवस हमारे लिए कितना महत्वपूर्ण है। हमारे देश के जो सैनिक हैं, जिन्होंने सुप्रीम सैक्रिफाइस दिया है इस कंट्री के लिए, तो उसको याद रखें जो आने वाली पीढ़ी।
ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।